ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦେଖିବାକୁ ମିଳିବ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଉଭୟ ମୁହାଁମୁହିଁ ହେବେ। ବ୍ରହ୍ମପୁର କିଛି ଖେଳପ୍ରେମୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, କେତେ ଉତ୍ସାହିତ ରହିଛନ୍ତି, ଆଜିର ଖେଳକୁ କିଭଳି ଭାବେ ସେ ଏନ୍ଜୟ କରିବେ। ଦେଖନ୍ତୁ, ଆଜିର ଯେଉଁ ମ୍ୟାଚ୍ ରହିଛି, କିଭଳି ଭାବେ ଏନ୍ଜୟ କରିବ, କେତେ ଉତ୍ସାହିତ ରହିଛି?
ମ୍ୟାଚ୍ ତ ଭଲ ରହିବ। ଅଭିଷେକ ଶର୍ମା, ବିରାଟ କୋହଲି ବି ଫାଇନାଲରେ 2024ରେ ଚାଲି ନଥିଲେ, ତ ଲାଷ୍ଟ ମ୍ୟାଚ୍ ଫାଇନାଲରେ ଚାଲିଥିଲେ, ତ ଅଭିଷେକ ଶର୍ମା ଉପରେ ବି ସେ ଭରସା ଅଛି ଯେ ଲାଷ୍ଟ ମ୍ୟାଚ୍ରେ ତାଙ୍କେ ବି ଚାଲିବ ବୋଲି।
ଦେଖନ୍ତୁ, ଅଭିଷେକ ଶର୍ମା ଲଗାତାର ଭାବେ ଫେଲୋର ହେଇ ଆସୁଛନ୍ତି, ସକ୍ସେସ୍ ହେଇପାରୁନାହାନ୍ତି। ଆଜି କ'ଣ ତାଙ୍କର ଅବଦାନ ରହିବ ବୋଲି ଆପଣ ଭାବୁଛନ୍ତି?
ଏବେ ଯେମିତି କହିଲି କି ବିରାଟ କୋହଲି ବି ଚାଲି ନଥିଲେ ନେକ୍ସଟ 2024ରେ ବି, ତ ସେ ଆଶା ଅଛି ଅଭିଷେକ ଶର୍ମା ଉପରେ କି ଅଭିଷେକ ଶର୍ମା ଫାଇନାଲରେ ଚାଲିବ ବୋଲି।
ନିହାତି ଭାବେ। ସାର୍ ଦେଖନ୍ତୁ, ଯଦି ଆମେ କହିବା ଯେଉଁଭଳି ଭାବେ ସଞ୍ଜୁ ସାମସନଙ୍କୁ ପୂର୍ବରୁ ସୁଯୋଗ ଦିଆଯାଉଥିଲା, ଦୁଇଟା ମ୍ୟାଚ୍ ଖେଳିଛନ୍ତି, ଭଲ ମ୍ୟାଚ୍ ଖେଳିଛନ୍ତି, ଆଜି କିଭଳି ଭାବେ ତାଙ୍କ ପ୍ରଦର୍ଶନ ରହିବ ବୋଲି ଭାବୁଛନ୍ତି?
ତ ତାଙ୍କର ତ ଭଲ ଫର୍ମରେ ଅଛନ୍ତି, ମାନେ ଲାଷ୍ଟ ଦୁଇଟା ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଉଛନ୍ତି, ତ ଆଜି ବି ତାଙ୍କଠାରୁ ଭଲ, ମାନେ ଭଲ ଷ୍ଟାର୍ଟ ପ୍ଲସ୍ ଲାଷ୍ଟ ଲମ୍ବା ଯାଇ ଖେଳିବା, ଲମ୍ବା ଖେଳିବା ପାଇଁ।
ଦେଖନ୍ତୁ, ଇଣ୍ଡିଆ ଇଂଲଣ୍ଡର ଖେଳ ଦେଖିଥିଲେ, ସେ ସମୟରେ କେମିତି ଲାଗିଥିଲା? କାହାର ଅଧିକ ସଟ୍କୁ ବେଶୀ ପସନ୍ଦ କରିଥିଲେ?
ତ ଲାଷ୍ଟ ମ୍ୟାଚ୍ ତ ପୁରା ଥ୍ରିଲର ଥିଲା, ଆଉ ଯେଉଁ ତିଲକ ବର୍ମାଙ୍କର ଜଫ୍ରା ଆର୍ଚର ଗୋଟେ ଛକା ମାରିଥିଲେ ପଏଣ୍ଟ ଉପରେ, ସେଇଟା ଭଲ ଲାଗିଥିଲା ସେ ସଟ୍ଟା। ଆଉ ଜାକବ ବେଥେଲି ଭଲ ଖେଳିଥିଲେ ଇଂଲଣ୍ଡର। ତ ଆଜି ବି ସେମିତି ଗୋଟେ ଥ୍ରିଲିଂ ମ୍ୟାଚ୍ ହେବ ବୋଲି ଆଶା ଅଛି।
ଆଉ କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ଭରସା ରହିବ ଆପଣଙ୍କର?
ସଞ୍ଜୁ ସାମସନ୍, ଇଶାନ କିଶାନ। ଇଶାନ କିଶାନ ଲାଷ୍ଟ ଦୁଇଟା ମ୍ୟାଚ୍ରେ ଚାଲିନାହାନ୍ତି ଯେହେତୁ, ଆଜି କିନ୍ତୁ ଚାଲିବେ ବୋଲି ଆଶା ଅଛି। ବଡ଼ ମ୍ୟାଚ୍, ତାଙ୍କେ ବଡ଼ ମ୍ୟାଚ୍ରେ ସବୁବେଳେ ଷ୍ଟେପ୍ ଅପ୍ କରିଛନ୍ତି। ଆଉ ଅଭିଷେକ ଶର୍ମା ବି କରିପାରନ୍ତି ଆଜି, ଆଶା ଅଛି ତାଙ୍କେ କରିବେ ଭଲ ରନ୍।
ନିହାତି ଭାବେ। ଦେଖନ୍ତୁ, ଯଦି ଆମେ ବୋଲର କଥା କହିବା, କେଉଁ ବୋଲର ଭଲ ବୋଲିଂ କରିବ ବୋଲି ଆଶା ରଖିଛନ୍ତି? ଯେଉଁଭଳି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଯେଉଁ ଅଧିକ ରହିଛି, ବୁମରା ମଧ୍ୟ ରହିଛନ୍ତି, କିଭଳି ଭାବେ କାହାର ବୋଲିଂ ଅଧିକ ଭଲ ରହିବ ବୋଲି ଭାବୁଛନ୍ତି?
ଆଜି ଟିକେ ସ୍ପିନର ଟିକେ ପ୍ରଦର୍ଶନ ଦେଖେଇବାର ଅଛି, ଯାହାକି ବରୁଣ ଚକ୍ରବର୍ତ୍ତୀ ଏବେ ଟିକେ ଚାଲୁନାହାନ୍ତି। ବରୁଣ ଚକ୍ରବର୍ତ୍ତୀର ଟିକେ ଆଶା ରହୁଛି ସେ ଟିକେ ୱିକେଟ୍ ନେଇପାରିବେ। ଆଉ କିଛି ବୁମରା ତ ଚାଲିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଚାଲିଛନ୍ତି, ଏମିତି ଆହୁରି କିଛି ବଲର ଗୁଡ଼ାକ ସମସ୍ତେ ପ୍ରଦର୍ଶନ ଦେଖେଇଲେ ଟିକେ ଭଲ ହେଇଥାନ୍ତା। ଆରଥର ବି ଯେଉଁ ରନ୍ ହେଇଥିଲା, ସେଇ ରନ୍ରେ ଯଦି ବୋଲିଂ ଟିକେ ଭଲ କରିଥାନ୍ତେ, ଆଉ ଟିକେ ଭଲ ପ୍ରଦର୍ଶନ ହେଇପାରିଥାନ୍ତା। ଏଥର ବି ଚାହୁଁଛୁ ଆମେ ଆଉ ଟିକେ ବୋଲିଂ ଭଲ ହଉ।
ଦେଖନ୍ତୁ, ଲାଷ୍ଟ ଇଂଲଣ୍ଡ ସମୟରେ ଯେଉଁ ଅଧିକ ରନ୍ ଯାଇଥିଲା, କିଭଳି ଭାବେ ଦେଖୁଛନ୍ତି? ୱାଇଡ୍ ମଧ୍ୟ ଅଧିକ ପଡ଼ିଥିଲା ସେ ଖେଳ ଯଦି ଦେଖିବା।
ହଁ, ସେୟା ହିଁ ମୁଁ ତ କହୁଛି, ସେଇ ଆମର ଯେଉଁ ବୋଲିଂ ପ୍ରଦର୍ଶନ ଖରାପ ଥିଲା, ୱାଇଡ଼ ଯାଇଥିଲା, ସେଇ ଏକ୍ସଟ୍ରା ରନ୍କୁ ସମ୍ଭାଳିକି କିଛି ଭଲ ପ୍ରଦର୍ଶନ କରିବାର ମୋ ଆଶା ଅଛି।
ନିହାତି ଭାବେ ଏକ୍ସଟ୍ରା ରନ୍ ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି, ଯଦି ଆମେ ବୋଲର କଥା ଯଦି କହିବା, କିଭଳି ବୋଲିଂ ଲାଇନ୍ଟାକୁ କିଭଳି ରହିବା ଆବଶ୍ୟକ ବୋଲି ଆପଣଙ୍କର ମତ କ'ଣ ରହିବ?
ଆରଥର ଯେମିତି ବରୁଣ ଚକ୍ରବର୍ତ୍ତୀ ମାଡ଼ ଖାଇଥିଲେ, ତା ଜାଗାରେ କୁଲଦୀପ ଯାଦବ ରିପ୍ଲେସମେଣ୍ଟ କଲେ ହେଇପାରେ। ଜସପ୍ରୀତ ବୁମରା ତ ସେଇଦିନ ଲାଷ୍ଟ ଓଭରରେ 6 ରନ୍ ଦେଇକିରି ଖେଳ ଜିତେଇ ଦେଇଥିଲେ ଅଧା, ତ ତାପରେ ବି।
ବ୍ୟାଟିଂ ସହିତ ବୋଲିଂ ମଧ୍ୟ ଭଲ କରିବାକୁ ପଡ଼ିବ।
ହଁ, ବୋଲିଂ ତ ମେନ୍ ଜିନିଷ। ଯଦି ଟାର୍ଗେଟ୍ କମ୍ ଥିବ, ବୋଲିଂ ତ କରିବାକୁ ପଡ଼ିବ।
କିଏ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ହେବ ନା ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କଲେ ଭଲ ହେବ? କିଏ ଫାଷ୍ଟ ବ୍ୟାଟିଂ କଲେ ଭଲ ହେବ?
ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କଲେ ଭଲ। କ'ଣ ପାଇଁ ନା ଯଦି ବୋଲିଂରେ ଯଦି ଭଲ କରିଦେବେ, ତାଙ୍କୁ ଯଦି 150 ଯଦି ଟାର୍ଗେଟ୍ ଦେଇଦେବେ ବୋଲେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଉପରେ ଭରସା ରଖିବା କଥା।
ନିହାତି ଭାବେ ସମସ୍ତଙ୍କର ଆଶା ରହିଛି, ଯେଉଁ 2026 ୱାର୍ଲଡ କପ୍ ରହିଛି, ଇଣ୍ଡିଆ ବି ବିଜୟ ମାତ କରିବ। ଆଉ ଖେଳପ୍ରେମୀମାନେ ବହୁ ଉତ୍ସାହିତ ରହିଛନ୍ତି ଆଜିର ଆଉ ସନ୍ଧ୍ୟାର ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।